ବର୍ତ୍ତମାନ ସମୟର ବଡ଼ ଖବର, ଚାନ୍ଦବାଲି କୋର୍ଟ ପରିସରରୁ ଦୁଷ୍କର୍ମ ଅଭିଯୁକ୍ତ ଫେରାର, ବାଞ୍ଚଡ଼ା ପୋଲିସ ଚିନ୍ତାରେ। ଚାନ୍ଦବାଲି ଥାନାରେ ଫେରାର ମକଦ୍ଦମା। ଜଣେ ଦୁଷ୍କର୍ମ ଫେରାର ଅଭିଯୁକ୍ତକୁ ବାଞ୍ଚଡ଼ା ଥାନା ଅଧିକାରୀ 7 ବର୍ଷ ପରେ ଆଜି ଗିରଫ କରି ଚାନ୍ଦବାଲି କୋର୍ଟକୁ କନେଷ୍ଟବଳଙ୍କ ଜରିଆରେ ଚାଲାଣ କରିଥିଲେ। ବିଡ଼ମ୍ବନା ହେଲା, ଚାନ୍ଦବାଲି କୋର୍ଟ ପରିସରରୁ ପୁଲିସ ହାତରୁ ଏହି ଅଭିଯୁକ୍ତ ଖସି ଚମ୍ପଟ ମାରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତ ଫେରାର ହେବା ପରେ ପୁଲିସର ମାମଲା ବଳରେ ଚାନ୍ଦବାଲି ଥାନାରେ ପୁଣି ଆଉ ଏକ ମକଦ୍ଦମା ଆଜି ରୁଜୁ ହୋଇଛି। ଫେରାର କରିଥିବା ଦୁଇ କନେଷ୍ଟବଳଙ୍କ ବିରୋଧରେ ଚାନ୍ଦବାଲି ଏସ୍ଡିପିଓ ଏବଂ ଜିଲ୍ଲା ଏସ୍ପି କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ବାଞ୍ଚଡ଼ା ଥାନା ଅଧିକାରୀ ଏମ୍ଡି ହାଫିଜ ଏ ଫେରାର ଅଭିଯୁକ୍ତକୁ ପୁଣି ଥରେ ଗିରଫ କରିବା ପାଇଁ ନିଜେ ଗାଁକୁ ଗାଁ ବୁଲୁଛନ୍ତି। 7 ବର୍ଷ ଧରି ଫେରାର ହୋଇଥିବା ଏହି ଅଭିଯୁକ୍ତ ଥାନା ଅଧିକାରୀ ବହୁ କଷ୍ଟରେ ଧରିଥିଲେ ମଧ୍ୟ ଦୁଇ କନେଷ୍ଟବଳଙ୍କ ପାଇଁ ପୁଲିସ ବଦନାମ ହୋଇଛି। ସୂଚନା ଅନୁଯାୟୀ, ବାଞ୍ଚଡ଼ା ଥାନା ଅଧୀନ କୁଆମରା ଗ୍ରାମରେ ଏକ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା 2019ରେ। ଏଥିପାଇଁ ବାଞ୍ଚଡ଼ା ଥାନାରେ କେସ୍ ନମ୍ବର 288/19 ବଳରେ, ଯାହାକି ଅଭିଯୁକ୍ତ ଦେବବ୍ରତ ଦାସଙ୍କ ନାଁରେ ଆଇପିସି ଧାରା 376 ଏବଂ 511 ବଳରେ ମକଦ୍ଦମା ହୋଇଥିଲା। ଏହାପରେ ଅଭିଯୁକ୍ତ ଫେରାର ହୋଇଯିବାରୁ ଦେବବ୍ରତଙ୍କ ନାମରେ ଏନ୍ବିଡବ୍ଲ୍ୟୁ ରୁଜୁ ହୋଇଥିଲା। ଏପରିକି ଚାନ୍ଦବାଲି କୋର୍ଟରେ ଜିଆର୍ କେସ୍ ନମ୍ବର 655/19ରେ ମକଦ୍ଦମା ଚାଲିଥିଲା ଏବଂ ୱାରେଣ୍ଟି ବାହାରିଥିଲା। ତେବେ ଏହି ୱାରେଣ୍ଟିକୁ କାମରେ ଲଗାଇ ଥାନା ଅଧିକାରୀ ଏମ୍ଡି ହାଫିଜ ଏକ ଚିଙ୍ଗୁଡ଼ି ଘେରି ନିକଟରୁ ଫେରାର ଅଭିଯୁକ୍ତ ବାମଦେବ ଦାସଙ୍କ ପୁତ୍ର ଦେବବ୍ରତଙ୍କୁ ଗତକାଲି ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିଲେ। ତେବେ କୋର୍ଟ ପରିସରରେ ଥିବା ଏକ ଶୌଚାଳୟ ବାରଣ୍ଡାକୁ ଦୁଇ କନେଷ୍ଟବଳକୁ ଚକମା ଦେଖାଇ ଦେବବ୍ରତ ଫେରାର ହୋଇଯାଇଥିଲା। ଏହି ଘଟଣା ଆଜି ସନ୍ଧ୍ୟାରେ ଘଟିଥିବା ବେଳେ ତାହାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।